ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ମୁଁ ଆନି ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମରେ ଆମେ ସବୁବେଳେ ଅନେକ ଗୁଡ଼ିଏ ରୋଗ, ତାହାର ସମସ୍ୟା ଏବଂ ସମାଧାନ ଉପରେ ଆଲୋଚନା କରୁଛନ୍ତି। କିନ୍ତୁ ଆମେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା, ତାହା ହେଉଛି ଯୋଗ। ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏକ ସୁସ୍ଥ ଶରୀର ପାଇଁ ଏକ ସୁସ୍ଥ ମନର ଆବଶ୍ୟକତା ରହିଛି। ତେବେ ସୁସ୍ଥ ମନ ପାଇବାକୁ ହେଲେ ଆମକୁ ଆମର ଦୈନନ୍ଦିନ ଜୀବନରେ ଯୋଗକୁ ଆପଣେଇ ନେବାକୁ ପଡ଼ିବ। ତେବେ ଆଜିର ଦିନରେ ଯୋଗର ଆବଶ୍ୟକତା କ'ଣ ରହିଛି, ଯୋଗ ଆମ ପାଇଁ କେତେ ଲାଭଦାୟକ, ଆଜି ସେ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱମ୍ବର ରଥ ସାର୍। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ନମସ୍କାର ସାର୍। ଯେମିତି ମୁଁ କହିଲି କି ଏକ ସୁସ୍ଥ ଶରୀର ପାଇଁ ସବୁବେଳେ ଗୋଟେ ସୁସ୍ଥ ମନର ଆବଶ୍ୟକତା ରହିଛି। ଆମେ ଯଦି ମାନସିକ ସ୍ତରରେ ଶାନ୍ତ ନ ରହିବା, ମାନସିକ ସ୍ତରରେ ଫିଟ୍ ନ ରହିବା, ତାହେଲେ ଆମେ ଶାରୀରିକ ସ୍ତରରେ ଯେତେ ଫିଟ୍ ରହିଲେ ମଧ୍ୟ କୌଣସି କାର୍ଯ୍ୟକୁ ଭଲ ଭାବରେ କରିପାରିବା ନାହିଁ।
ଠିକ୍ କଥା।
ଆମକୁ ମାନସିକ ସ୍ତରରେ ଫିଟ୍ ରହିବା ପାଇଁ, ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଆଜିର ଦିନରେ ଯୋଗର କେତେ ଗୁରୁତ୍ୱ ରହିଛି?
ଆଜିର ଦେଖନ୍ତୁ, ପୃଥିବୀ ବର୍ଷରେ WHO, World Health Organization ଯେଉଁ ରିପୋର୍ଟ ଦେଇଛି, ଯଦି 100ଟି ରୋଗ ପୃଥିବୀରେ ଅଛି, ତା ଭିତରୁ 76% ରୋଗ ପଛରେ ରହିଛି ମାନସିକ ଷ୍ଟ୍ରେସ୍, ମାନସିକ ଚାପ, ଯାହାକୁ ଆମେ କହୁଛୁ ସାଇକୋସୋମାଟିକ୍ ଡିଜର୍ଡ଼ର। ଏଇ ରୋଗଟି ବର୍ତ୍ତମାନ ମାନେ ଆହୁରି ଅଧିକା ଅଧିକା ବଢ଼ି ଚାଲିଛି ଏବଂ ଆମେ ଯେଉଁଟା ଜାଣିଛୁ ଯେ healthy mind dwells in healthy body. ତେଣୁ ଯୋଗ ଗୋଟେ ଏଭଳି ଗୋଟେ ଥେରାପି ବର୍ତ୍ତମାନ, ଯେଉଁଟାକି ପ୍ରିଭେଣ୍ଟିଭ୍, ପ୍ରମୋଟିଭ୍ ଏବଂ କ୍ୟୁରେଟିଭ୍ ଏ ତିନିଟା ଜିନିଷକୁ ଧ୍ୟାନ ଦେଉଛି। ୱାର୍ଲଡର 108 ପ୍ରକାର ଯେଉଁ ଥେରାପି ଅଛି, ତା ଭିତରୁ ଯୋଗ ଏବଂ ଆୟୁର୍ବେଦ ହିଁ ଗୋଟିଏ ଥେରାପି ଯିଏକି ପ୍ରିଭେଣ୍ଟିଭ୍, ପ୍ରମୋଟିଭ୍ ଆଣ୍ଡ କ୍ୟୁରେଟିଭ୍କୁ ବହୁତ ଧ୍ୟାନ ଦେଉଛି। ଏବଂ ସେଇ ଧାରାରେ ଯୋଗର ସୁସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜକୁ ନେଇକରି ତା କାର୍ଯ୍ୟକ୍ରମକୁ ଆଗେଇ ଚାଲିଅଛି। ତେଣୁ ମନର ସ୍ୱାସ୍ଥ୍ୟ ପାଇଁ ଆମେ ସବୁଦିନ ଅଭ୍ୟାସ କରୁଛୁ ଧ୍ୟାନ, ପ୍ରାଣାୟାମ, ଈଶ୍ୱରଙ୍କ ନାମ ଜପ ଏବଂ ତା ସହିତ ଖୁସି ରହିବା, ଆନନ୍ଦ ରହିବା ପାଇଁ ବିଭିନ୍ନ ପ୍ରକାର ଲାଫିଂ ଆଣ୍ଡ କ୍ଲାପିଂ ଥେରାପି।
ଆଜ୍ଞା, ବିଭିନ୍ନ ପ୍ରକାର ଥେରାପି ମଧ୍ୟ ଆମେ ଆପଣାଇ ନେଉଛନ୍ତି। ଯେମିତିକି ଆପଣ କହିଲେ, ଗୋଟେ ସୁସ୍ଥ ମନ ପାଇଁ, ସୁସ୍ଥ ଶରୀର ପାଇଁ ଯୋଗର ଆବଶ୍ୟକତା ରହିଛି।
ଆଜ୍ଞା।
ଆମେ ଯଦି ଟିକେ ଯୋଗର ହିଷ୍ଟ୍ରି ଦେଖିବା, ଯଦି ଆମେ ପୂର୍ବ କାଳକୁ ଯିବା, ଆଗରୁ ମୁନି ଋଷିମାନେ ଯୋଗ କରୁଥିଲେ। ମୁନି ଋଷିମାନେ ବହୁତ ସମୟ ଧରିକି ଧ୍ୟାନରେ ବସୁଥିଲେ। ଦିନ ଦିନ, ବର୍ଷ ବର୍ଷ ଧରିକି ମଧ୍ୟ ଧ୍ୟାନରେ ବସିବାର ଆମ ପାଖରେ ବହୁତ ଉଦାହରଣ ରହିଛି।
ଆଜ୍ଞା।
ଆଉ ସେଥିପାଇଁ ହୁଏତ ସେମାନେ ଏକ ସୁସ୍ଥ ନିରୋଗ ଜୀବନଯାପନ କରୁଥିଲେ। ସେତେବେଳେ ଏତେ ସବୁ ରୋଗ ନଥିଲା, ଆଜିକାଲି ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର ହେଇଗଲାଣି।
ନଥିଲେ। ଆଜ୍ଞା।
ସେଇ ପୁରୁଣା ଜିନିଷକୁ ଆମେ ପୁଣି ଥରେ ଆଜି ଯୋଗ ମାଧ୍ୟମରେ ଫେରେଇ ଆଣିବାକୁ ଚାହୁଁଛନ୍ତି କି?
ନିଶ୍ଚିତ ରୂପେ। ଆମର ସୌଭାଗ୍ୟ ଯେ ବର୍ତ୍ତମାନ ଭାରତ ସରକାର ଯେଉଁ ସାରା ବିଶ୍ୱରେ ଗୋଟେ ନେତୃତ୍ୱ ନେଲେ, ତା ଫଳରେ ଜୁନ୍ 21କୁ ସାରା ବିଶ୍ୱ ଆଜି ସ୍ୱୀକୃତି ଦେଲା ଯୋଗ ଦିବସ ରୂପେ, ଆନ୍ତର୍ଜାତିକ ଯୋଗ ଦିବସ ରୂପେ, ଯେଉଁଟାକି ଭାରତର ସଂସ୍କୃତି ବିଶ୍ୱ ଦରବାରରେ ଆଜି ପହଞ୍ଚିଲା।
ଯୋଗ ଦିବସ
ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ଆଜି ବିଭିନ୍ନ ସ୍କୁଲ କଲେଜରେ, କେନ୍ଦ୍ରୀୟ ବିଦ୍ୟାଳୟଠୁ ଆରମ୍ଭ କରିକି ଆଦର୍ଶ ଶିକ୍ଷା କେନ୍ଦ୍ରରେ ଯୋଗକୁ ପିଲାମାନଙ୍କର ଶିକ୍ଷା ସିଲାବସରେ ମଧ୍ୟ ରଖାଯାଇଅଛି, ଯାହାକି ଧୀରେ ଧୀରେ ଆମର ଯେଉଁ ଷ୍ଟ୍ରେସ୍, ଡିପ୍ରେସନ୍ ଯୋଗୁଁ ବିଭିନ୍ନ ପ୍ରକାର ସୁଇସାଇଡ଼ାଲ ଟେଣ୍ଡେନ୍ସି ବଢ଼ୁଛି, ପିଲାମାନଙ୍କ ଭିତରେ ସାଇବର ଆଡ଼ିକ୍ସନ୍ ବଢ଼ିଛି, ତାକୁ ପ୍ରତିଷେଧକ ରୂପେ ଯୋଗ ହିଁ ଗୋଟିଏ ବିକଳ୍ପ, ଯାହା ବର୍ତ୍ତମାନ ଆମେ ଦେଖୁଅଛୁ।
ଆଜ୍ଞା, ଯଦି ଆମେ ଗୋଟେ ସୁସ୍ଥ ଶରୀର କଥାଟି ଆଲୋଚନା କରିବା, ଯୋଗ ମାଧ୍ୟମରେ କୋଉ କୋଉ ରୋଗ ଆମେ ଭଲ କରିପାରିବା?
ଦେଖନ୍ତୁ, ଯୋଗ ସବୁଠାରୁ ବହୁତ ବଢ଼ିଆ ରହୁଛି ଯେ ଆପଣଙ୍କର ମାନସିକ ଚାପକୁ ନିୟନ୍ତ୍ରଣ କରିବ, ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବ, ଆପଣଙ୍କର ସ୍ପେଶିଆଲି ଯେଉଁ ଡାଇବେଟିସ୍ ରହୁଛି, ତା ସହିତ osteoporosis, rheumatoid arthritis, joint pain, back pain, spondylitis, ଯେତେ ପ୍ରକାର ଆର୍ଥାଇଟାଇସ୍ର ସମସ୍ୟା, ଏସବୁକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଷେଧ କରିପାରିବ ଯୋଗ ବିଦ୍ୟା ମାଧ୍ୟମରେ। କିନ୍ତୁ କେଉଁମାନଙ୍କୁ ଏ ଠିକ୍ ଭାବରେ କାମ ଦେବ? ଯେଉଁମାନେ ଧ୍ୟାନ ଦେବେ ନିଜର ପ୍ରତିଦିନ ଯୋଗାଭ୍ୟାସ ଉପରେ, ଉଚିତ ଖାଦ୍ୟପେୟ ଉପରେ ଏବଂ ଉଚିତ ଜୀବନଶୈଳୀ, ତା ସହିତ ନିଷ୍ଠାପର ସହିତ ଅଭ୍ୟାସ ଏବଂ ସକାରାତ୍ମକ ବିଚାର।
ଏମିତିକି ମାନେ ଅଛି କି କେହି କେହି ମାନେ ସେ ଯଦି ଆମକୁ କିଛି ରୋଗ ହେଇଛି, ଆମକୁ କେହି ସଜେସନ୍ ଦେଉଛନ୍ତି ଯୋଗ କର, ଭଲ ହେଇଯିବ। ଆମେ ଅନେକ ସମୟରେ ଦେଖିଛନ୍ତି କିଛି ଦିନ ଯୋଗ କରନ୍ତି, ମାସେ 2 ମାସ କରନ୍ତି, ତାପରେ ଟିକେ ରିଲାକ୍ସ ହେଇଗଲେ ପୁଣି ଛାଡ଼ି ଦିଅନ୍ତି। ସେ ଆପଣ କ'ଣ କହିବେ, ଯୋଗଟାକୁ ପୁରା କଣ୍ଟିନ୍ୟୁ କରିବା ଉଚିତ ନା ମାନେ ଯେତିକି ସମୟ ରୋଗ ହେଇଛି ଆମେ ସେତିକି ସମୟ ରିଲାକ୍ସେସନ୍ ପାଇଗଲା ପରେ ପୁଣି ଛାଡ଼ିଦେବା, ଯେଉଁ କରୁଛନ୍ତି ସେଇଟା କେତେ ମାତ୍ରାରେ ଭୁଲ କରୁଛନ୍ତି?
ହଁ, ଯୋଗର ଉଦ୍ଦେଶ୍ୟ ରୋଗକୁ ଭଲ କରିବା ନୁହେଁ।
ଯୋଗର ମୂଳ ଉଦ୍ଦେଶ୍ୟ ହେଉଛି ଆତ୍ମାନଂ ମୁଖ୍ୟାର୍ଥ ଜଗତ ହିତାୟ। ମଣିଷ ଭିତରେ ଯେଉଁ ବ୍ୟକ୍ତିତ୍ୱର ବିକାଶ ଘଟାଇବା ହେଉଛି ଯୋଗର ମୂଳ ଉଦ୍ଦେଶ୍ୟ। ଆମ ଶରୀର ଭିତରେ ଯେଉଁ ପଞ୍ଚକୋଷ ରହିଛି, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ କୋଷ, ଆର ସମ୍ପୂର୍ଣ୍ଣ ରୂପେ ବିକାଶ କରିବା ହେଉଛି ଯୋଗର ମୂଳ ଉଦ୍ଦେଶ୍ୟ। ଯୋଗର ଉଦ୍ଦେଶ୍ୟ ନୁହେଁ ରୋଗକୁ ଭଲ କରିବା। ତେଣୁ ଯେଉଁମାନେ କେବଳ ଡାଇବେଟିସ୍ କି ବ୍ଲଡ଼ ପ୍ରେସର କିଛି ଦିନ ପାଇଁ କରୁଛନ୍ତି, ଟିକେ ରିଲାକ୍ସ ହେଲେ ପୁଣି ଛାଡ଼ି ଦେଉଛନ୍ତି, ମୁଁ ସେମାନଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଅନୁରୋଧ କରିବି, ସେମାନେ ଯୋଗଟାକୁ କଣ୍ଟିନ୍ୟୁ କରନ୍ତୁ। କେବଳ ରୋଗ ଭଲ ପାଇଁ ଯୋଗ ନୁହେଁ, ସମ୍ପୂର୍ଣ୍ଣ ଜୀବନର ବିକାଶ କରିବା ହେଉଛି ଯୋଗର ମୂଳ ଉଦ୍ଦେଶ୍ୟ।
ମାନେ ଆମେ ଆମର ଡେଲି ଡେ ଟୁ ଡେ ଲାଇଫରେ ଯେମିତି ଆମେ ସକାଳୁ ଉଠିକି ଆମର ନିତ୍ୟକ୍ରମ କରୁଛନ୍ତି, ଖାଉଛନ୍ତି, ଅଫିସ ଯାଉଛନ୍ତି, ଆମ କାମ କରୁଛନ୍ତି, ତା ସହିତ ଯୋଗକୁ ମଧ୍ୟ ଗୋଟେ ପାର୍ଟ ରୂପେ ଆମେ ଡେଲି ଯଦି ଆମେ ତାକୁ ଆପଣେଇ ନେବା, ତାହେଲେ ଆମେ ଆଗକୁ ଆଉ ରୋଗ ହେବାର ସମ୍ଭାବନା ମଧ୍ୟ ନଥାଏ।
ବହୁତ ବଢ଼ିଆ। ହଁ, ରୋଗ ହେବନି ଏବଂ ଆପଣଙ୍କର ମାନେ ପର୍ସନାଲିଟି ଡେଭଲପମେଣ୍ଟ ଯେଉଁଟା ଆଜିକା ଡେଟ୍ରେ ବେଶୀ ଦରକାର ହେଉଛି, ସବୁ ଜବ୍ ସେକ୍ଟରଠୁ ସବୁଠି ଆମେ ଦେଖୁଛୁ, ସେଥିପାଇଁ ଯୋଗ ହେଉଛି ସବୁଠୁ ବେଷ୍ଟ।
ହୁଁ ହୁଁ ଆଜ୍ଞା, ଏମିତି କିଛି ଏଜ୍ ଅଛି ଯୋଉ ଏତିକି ବୟସରୁ ଏତିକି ବୟସର ଲୋକମାନେ ଯୋଗ କରିପାରିବେ? ଆମେ ଯଦି ଛୋଟ ପିଲାଙ୍କ, ଆଜିକାଲି ତ ସ୍କୁଲରେ, କଲେଜରେ ସବୁଆଡ଼େ ଯୋଗ ଶିକ୍ଷା ଦିଆଗଲାଣି, ତ ଛୋଟ ପିଲାମାନଙ୍କ ପାଇଁ କେତେ ଫାଇଦାଯୁକ୍ତ ଯୋଗ?
ଆଜ୍ଞା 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 ଆଜ୍ଞା। ଶୁଣନ୍ତୁ, ଯୋଗ ଚିଲଡ୍ରେନ୍ ମାନଙ୍କ ପାଇଁ ସବୁଠୁ ବେଷ୍ଟ। କୁହାଯାଏ ଯେ ମା ଗର୍ଭରେ ମଧ୍ୟ ଶିଶୁ ଯୋଗ ଅଭ୍ୟାସ କରେ, ଯାହା ଆମେ ପୁରାଣ ଶାସ୍ତ୍ରରେ ମଧ୍ୟ ପଢ଼ୁଛେ ଏବଂ ବର୍ତ୍ତମାନ ବିଭିନ୍ନ ବୈଜ୍ଞାନିକ ଗବେଷଣା ଏବଂ ଅଲ୍ଟ୍ରାସାଉଣ୍ଡ ଯେଉଁ ରିପୋର୍ଟ ଆସୁଛି ଯେ ପିଲା ମା ପେଟରେ ଯେଉଁ ଯୋଗରେ ବସୁଛି ତାକୁ ଗର୍ଭପିଣ୍ଡା ଆସନ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଏବଂ ବୈଜ୍ଞାନିକ ତଥ୍ୟ ଅନୁସାରେ ମଧ୍ୟ ତା ପ୍ରାମାଣିକତା ରହୁଛି ଯେ 9 ମାସ 9 ଦିନ ଧରି ଯେଉଁ ପିଲା ମାତୃ ଗର୍ଭରେ ରହୁଛି, ସେ ସମୟରେ ମଧ୍ୟ ସିଏ ଗୋଟେ ଯୋଗ ବିଦ୍ୟାରେ ରହୁଛି, ଯେଉଁଟାକି ଉତ୍ତରା ଏବଂ ଅଭିମନ୍ୟୁ ବିଦ୍ୟା ଏବଂ କୟାଧୁ ଏବଂ ଆମେ ପ୍ରହ୍ଲାଦର ଚରିତ୍ରରେ ଆମେ ତାକୁ ପ୍ରାମାଣିକତା ରୂପେ ଆମ ସଂସ୍କୃତିରେ ପଢ଼ି ଆସୁଛେ।
ସେଟା ପୋଜରେ ଥାଏ ସେଥିରେ। ଆଜ୍ଞା,
ବର୍ତ୍ତମାନ ମଧ୍ୟ ବିଜ୍ଞାନ ଗାଇନୋକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ମା ଗର୍ଭରେ ଥିଲାବେଳକୁ ପିଲା ଭିତରେ ଯେଉଁ ପ୍ରକୃତ ଡେଭଲପମେଣ୍ଟ, ଆମେ ଯେଉଁ କହୁଛୁ ଯେ ପିଲା ଖରାପ ହେଇଯାଉଛି, ଇଏ ହେଉଛି, କିନ୍ତୁ ପ୍ରକୃତ ପିଲାର ବିକାଶ କରିବାର ପ୍ରକୃତ ସମୟ ହେଉଛି ମା ଗର୍ଭ। ସେମିତି ଚାରିଟି ବିଗିନ୍ସ ଆଣ୍ଡ ହୋମ୍, ମୁଁ କହିବି ସେଇଟା ଭୁଲ, ଚାରିଟି ବିଗିନ୍ସ ଆଣ୍ଡ ଉମ୍ ଏଇଟା ହିଁ ଠିକ୍।
ମାତୃଗର୍ଭରେ। ଆଜ୍ଞା।
ମାତା ଗର୍ଭରେ ପିଲାର ବିକାଶ, ଯୋଗ ସେଇଠି ହିଁ ଆରମ୍ଭ ହେଉଛି।
ହୁଁ ହୁଁ ପିଲାଟି ମାନେ ଜନ୍ମ ହେଇସାରିଲା ପରେ ଯେତେବେଳେ ସେ ବଢ଼ୁଛି ଧୀରେ ଧୀରେ, ଆଜିକାଲି ଆମେ ଯେମିତି ଜାଣିଛନ୍ତି ସ୍କୁଲ ମାନଙ୍କରେ ଯେଉଁ ପାଠ ପଢ଼ା, ତାଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ଆଉ ମା ମାନେ ବାପା ମାନେ ତ ପିଲାମାନଙ୍କୁ ନେଇକି ଏତେ ସିରିୟସ୍ ହେଉଛନ୍ତି, ପାଠ ପଢ଼ିବେ, ନାଚିବେ, ଗୀତ ଗାଇବେ, ସବୁ ପ୍ରକାର ପ୍ରେସର ତାଙ୍କୁ ଦେଇ ଦେଉଛନ୍ତି। ସେ ଯେଉଁ ପ୍ରେସରରୁ ଷ୍ଟ୍ରେସ୍ ଆଉଟ୍ ହେବା ପାଇଁ, ସେଇ ପ୍ରେସରରୁ ବାହାରି ଆସିବା ପାଇଁ ଛୋଟ ପିଲାଙ୍କୁ କ'ଣ ସବୁ ଯୋଗ କରିବା ଉଚିତ?
ଦେଖନ୍ତୁ, ଛୋଟ ପିଲାଙ୍କର ଶିଶୁ ଶବ୍ଦଟି ତାଙ୍କ ପାଇଁ ଉପଯୁକ୍ତ, କାହିଁକି ନା ସି ମାନେ ଶିର, ସୁ ମାନେ ଶୁଦ୍ଧ।
ହୁଁ।
ତାଙ୍କ ମସ୍ତିଷ୍କ ଶୁଦ୍ଧ ଥିବା ଯୋଗୁଁ ତାଙ୍କୁ ଶିଶୁ ବୋଲି କୁହାଯାଏ। ତେଣୁ ସେମାନଙ୍କୁ ଆମେ ଯେଉଁଭଳି ସଂସ୍କାର ଦେବା, ସେମାନେ କଞ୍ଚା ମାଟି, ସେମାନେ ସେଇ ରୂପ ଧାରଣ କରି ଆଗକୁ ଯିବେ। ତେଣୁ ଆମେ ଯଦି ଛୋଟ ପିଲାଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ତାଙ୍କର ଗ୍ଲାଣ୍ଡ ଭିତରେ ପିନିଆଲ ଗ୍ଲାଣ୍ଡସ୍, ଥାଇମସ୍ ଗ୍ଲାଣ୍ଡସ୍ ଆଉ ଆଡେନାଲ ଗ୍ଲାଣ୍ଡସ୍, ଯେଉଁଟାକି ଯୋଗଶାସ୍ତ୍ରରେ ଏଇ ତିନୋଟି ଚକ୍ର ବ୍ରହ୍ମଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି ଓ ରୁଦ୍ର ଗ୍ରନ୍ଥି ବୋଲି କୁହାଯାଏ।
ଆଚ୍ଛା,
ତେଣୁ ଆମେ ପିଲାମାନଙ୍କୁ ସ୍ପେଶିଆଲି ଶଶାଙ୍କାସନ, ଯାହା ଭାରତୀୟ ସମ୍ପୂର୍ଣ୍ଣ ରୂପେ ସାରା ଶରୀର, ମନ, ପ୍ରାଣ, ବୁଦ୍ଧି, ଏ ସମ୍ପୂର୍ଣ୍ଣ ଶରୀର ବିକାଶ ପାଇଁ, ଆତ୍ମାର ବିକାଶ ପାଇଁ ଯୋଗ ପିଲାମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ।
ତାଙ୍କ ବୌଦ୍ଧିକ ବିକାଶ ପାଇଁ। ଆଚ୍ଛା
ଆଠରୁ ବିକଳ୍ପ ଅଲଗା କିଛି ନାହିଁ। କାରଣ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ ଯେ କିଛି ଲୋକଙ୍କୁ ନେଇ ଜଗିଂ କରାଇଲେ, କିଛି ଲୋକଙ୍କୁ ନେଇ ଟ୍ରେକିଂ କରେଇଲେ, କିଛି ଲୋକଙ୍କୁ ନେଇ ସୁଇମିଂ କରାଇଲେ, ସାଇକ୍ଲିଂ କରାଇଲେ ଏବଂ ଗାର୍ଡେନିଂ କରାଇଲେ, ତା ସହିତ କିଛି ଲୋକଙ୍କୁ ନେଇ ସୂର୍ଯ୍ୟ ନମସ୍କାର, ପ୍ରଜ୍ଞା ଯୋଗ ବ୍ୟାୟାମ, ପ୍ରାଣାୟାମ କରାଇଲେ। ଦେଖାଗଲା ଯେ ସେଇ ଗ୍ରୁପ୍ ଅଫ୍ ଷ୍ଟଡିଜ୍ ଗୁଡ଼ାକ ଦେଖାଗଲା, ଯେଉଁ ପିଲାମାନେ ରେଗୁଲାର ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ, ପ୍ରଜ୍ଞା ଯୋଗ ବ୍ୟାୟାମ ଅଭ୍ୟାସ କରୁଛନ୍ତି, ଧ୍ୟାନ ଅଭ୍ୟାସ କରୁଛନ୍ତି, ଗାୟତ୍ରୀ ମନ୍ତ୍ରକୁ ଜପ କରୁଛନ୍ତି, ସେ ପିଲାଙ୍କର ସର୍ବାଙ୍ଗୀନ ବିକାଶ ଘଟୁଛି।
ଆଚ୍ଛା,
ଏସବୁ କ୍ଷେତ୍ରରେ କେବଳ କିଛି ଫିଜିକାଲ ଡେଭଲପମେଣ୍ଟ ହେଉଛି, ମେଣ୍ଟାଲ ଡେଭଲପମେଣ୍ଟ ହେଉନାହିଁ, ଇମୋସନାଲ ଡେଭଲପମେଣ୍ଟ ହେଉନି।
ଇମୋସନାଲି ସେମାନେ ୱିକ୍ ହେଇଯାଉଛନ୍ତି।
ଆଜିର ଶିଶୁମାନଙ୍କ ଭିତରେ ସବୁଠୁ କ୍ରାଇସିସ୍ ହେଉଛି ଇମୋସନାଲ କ୍ରାଇସିସ୍। ଆଜି ବ୍ଲୁ ହ୍ୱେଲ୍ର ଯେଉଁ ପିଲା ଶିକାର ହେଉଛି, ଟିକେ ଟିକେ କୋମଳମତୀ ପିଲା ଯେଉଁ ଆଡ଼ିକ୍ସନର ଶିକାର ହେଉଛି, ତାର ପଛରେ ଇମୋସନାଲ ଇମ୍ବାଲାନ୍ସ। ଟିନ୍ ଏଜ୍ର ପିଲା ଯେଉଁ ସୁଇସାଇଡ଼ କରୁଛନ୍ତି, IIT ପିଲା ସୁଇସାଇଡ଼ କରୁଛନ୍ତି, ଆ ପଛରେ ଇମୋସନାଲ ଡିଷ୍ଟର୍ବାନ୍ସ। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଅନୁରୋଧ କରୁଛୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସେମାନେ ତାଙ୍କ ପିଲାମାନଙ୍କୁ ଯୋଗ ସହିତ ଆଜିଠାରୁ ଆପଣାନ୍ତୁ। ଆସନ ପ୍ରାଣାୟାମ ସେ ତନ ମନ ସ୍ୱଚ୍ଛ ରହେ, ନିଶିଦିନ କରକେ ଦେଖିଏ ତ ଜୀବନ ମସ୍ତ ରହେ। ଏହା ହେଉଛି ଆମର ମେସେଜ।
ଆଜ୍ଞା। ଆଚ୍ଛା, ଯୋଗ, ଆସନ, ପ୍ରାଣାୟାମ ଏ ତିନିଟା ଭିତରେ ପାର୍ଥକ୍ୟ କ'ଣ ରହିଛି?
ଶରୀର ଭିତରେ ଯେମିତି ମୁଣ୍ଡ ଏବଂ ଶରୀର ଭିତରେ ଯେମିତି ହାତ ଗୋଡ଼ ରହିଛି, ସେମିତି ଯୋଗର ଇଏ ସବୁ ହେଉଛି ଅଙ୍ଗ।
ଏମାନେ ସମସ୍ତେ ପରିପୂରକ। ଆଜ୍ଞା।
ଯୋଗ ଭିତରେ 8ଟି ଅଙ୍ଗ ରହୁଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଅଷ୍ଟାଙ୍ଗ ଯୋଗ। ଏ 8ଟି ଅଙ୍ଗକୁ ଯେତେବେଳେ ମିଶେଇଦେବା, ସେ ହେଉଛି ଯୋଗ।
ହୁଁ ହୁଁ ହୁଁ।
ମୁଁ ଯଦି କେବଳ ଆସନ କରିବି, ତାହା ଯୋଗ ନୁହେଁ। ମୁଁ ଯଦି କେବଳ ପ୍ରାଣାୟାମ କରିବି, ତାହା ଯୋଗ ନୁହେଁ।
ଆଚ୍ଛା।
ମୁଁ ଯଦି କେବଳ ଧ୍ୟାନ କରିବି, ତାହା ଯୋଗ ନୁହେଁ। ସମ୍ପୂର୍ଣ୍ଣ ଯଦି ମିଶିଯିବ ସେ ପ୍ରକ୍ରିୟାଟା, ତାହା ହେଉଛି ଯୋଗ। ତେଣୁ ଯୋଗ ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ, ସମଗ୍ର ବିକାଶ, ଯେଉଁଟାକି ଶ୍ରୀ ଅରବିନ୍ଦ, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ସ୍ୱାମୀ ବିବେକାନନ୍ଦ କହିଛନ୍ତି ମାନବର ସମଗ୍ର ବିକାଶ ହେବା ଦରକାର।
ଆଜ୍ଞା। ହୁଁ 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 ହୁଁ
ଆଜିକାଲି 6 abs, 8 abs, zero size body ଯେଉଁ ମାନିଆ, ଏ ସୀମାବଦ୍ଧ। ଏ କେବଳ ଆପଣ ମସ୍କୁଲାର ଡେଭଲପମେଣ୍ଟ ହେବ ବା ମସ୍କୁଲାର ସ୍କୁଇଜ୍ ହେବ, କିନ୍ତୁ ଆପଣ ଯେଉଁ ଇଣ୍ଟରନାଲ ଫୋର୍ସର ଡେଭଲପମେଣ୍ଟ ହେବ କେମିତି ନା ଓନ୍ଲି ଯୋଗ ବିଦ୍ୟା।
ହୁଁ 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 ହୁଁ। ଆଜ୍ଞା, ବହୁତ।
ଲିଭର ତାର ଫଙ୍କସନ୍ ଠିକ୍ କରିବ,
ଆଜ୍ଞା, ଯୋଗ ଦ୍ୱାରା ଆମର ମାନେ ଶରୀର ବି ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ।
ମନ ପ୍ରସନ୍ନ ରହିବ, ବୁଦ୍ଧି କୁଶାଗ୍ର ହେବ ଏବଂ ଆତ୍ମାର ବିକାଶ।
ଆଉ ଆମେ ସମସ୍ତ ଗୋଟେ ଧାରଣା ଅଛି, ଆମେ ଯୋଗ କରିବା ମାନେ କିଛି ସମୟ ଧ୍ୟାନ କରିବା କିମ୍ବା କିଛି ଗୋଟେ ପ୍ରକ୍ରିୟାକୁ ଆପଣେଇ ନେବା କିମ୍ବା କିଛି ଏକ୍ସରସାଇଜ କରିବା। କିନ୍ତୁ ଯୋଗଟା ସେତେବେଳେ ଯାଇକି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ ସବୁତକ ପ୍ରକ୍ରିୟାକୁ ମାନେ ଧ୍ୟାନ ବି କରିବା, ଆମେ ଏକ୍ସରସାଇଜ ମଧ୍ୟ କରିବା, ବ୍ୟାୟାମ ମଧ୍ୟ କରିବା, ପ୍ରାଣାୟାମ ମଧ୍ୟ କରିବା।
ବାସ୍ ବାସ୍ ବାସ୍, ବହୁତ ବହୁତ ବଢ଼ିଆ।
ସବୁ କଲେ ଯାଇକି ଆମର ସେଇ ପ୍ରକ୍ରିୟାଟି।
ସେ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ବି ଠିକ୍ ହେବ ଯେ ଏଇଟା ଗୋଟେ ହଁ ମେସେଜ।
ଆଜ୍ଞା। ଆମେ ଯେମିତିକି ମାନେ ସାର୍ ମୁଁ କହିବି କି ଆଜିକାଲି ଯେମିତି ଜୀବନଶୈଳୀ ଆମେ ବଞ୍ଚୁଛନ୍ତି, ଆମର ଲାଇଫଷ୍ଟାଇଲ୍ ହଉ, ଆମର ଖାଦ୍ୟପେୟ ହଉ, ଆଜିକାଲି ଆମେ ବାହାରେ ଖାଉଛନ୍ତି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ତ ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଉଛନ୍ତି। ଛୋଟ ପିଲାଠୁ ନେଇକି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ରୋଗ ହେଉଛି। ବର୍ତ୍ତମାନ ବେଶୀ କମନ୍ ଡିଜିଜ୍ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆମର ହାଇପର ଟେନସନ୍, ଏସବୁ ଡିଜିଜ୍ ବହୁତ କମନ୍ ହେଉଛି। ଯଦି ଜଣେ ବିପି ପେସେଣ୍ଟ ଅଛନ୍ତି, ସିଏ କେଉଁ ପ୍ରକାର ଯୋଗ କଲେ ତାଙ୍କର ବିପିକୁ କଣ୍ଟ୍ରୋଲ କରି ରଖିପାରିବେ?
ଆଜ୍ଞା।
ଆପଣ ଲୋ ବିପି କିମ୍ବା ହାଇ ବିପି ଦୁଇଟା ଯାକ ଯଦି ଆମେ କମ୍ପେୟାର କରିବା।
ହଁ, ସବୁଠାରୁ ବିପଦ ହେଉଛି ହାଇ ବ୍ଲଡ଼ ପ୍ରେସର, ଯେଉଁଟାକି ହଠାତ୍ କିନା ଷ୍ଟ୍ରୋକ୍ ହେବା, ପାରାଲିସିସ୍ ହେବା, ଗ୍ଲାଉକୋମାର ପ୍ରୋବ୍ଲେମ୍ ହେବା, ଏସବୁ ବିଭିନ୍ନ କିଡ଼ନୀ ଫେଲିଓର ହେବା, ଏସବୁ।
ହୁଁ।
ତେଣୁ ଆପଣ ହାଇ ବ୍ଲଡ଼ ପ୍ରେସର ପାଇଁ ସବୁଠୁ ବଢ଼ିଆ ହେଉଛି ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ, ଶୀତଳୀ ପ୍ରାଣାୟାମ, ଓମକାର ପ୍ରାଣାୟାମ, ତା ସହିତ ଶବାସନ, ଶଶାଙ୍କା ଆସନ, ସର୍ବାଙ୍ଗ ଆସନ, ଏଇଭଳି ଆସନକୁ ଅଭ୍ୟାସ କରିବେ।
ଆଚ୍ଛା।
ତା ସହିତ ଆମର ନେତିକ୍ରିୟା ଅଛି ଗୋଟେ ପାଣି ନେବାର କୌଶଳ ନାକ ମାଧ୍ୟମରେ।
ଆଚ୍ଛା।
ସେ ନେତିକ୍ରିୟା କରିବା ଦ୍ୱାରା ବ୍ଲଡ଼ ପ୍ରେସରକୁ ମୁଁ ନିଜସ୍ୱ କିଛି ପେସେଣ୍ଟମାନଙ୍କ ଉପରେ ରିସର୍ଚ୍ଚ କରିଛି, ବ୍ଲଡ଼ ପ୍ରେସରକୁ ଆମେ କଣ୍ଟ୍ରୋଲ କରିପାରୁଛୁ।
ହୁଁ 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 ହୁଁ
ତେଣୁ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବାରେ ଏଇଟା ଗୋଟେ ସରଳ ଟେକ୍ନିକ୍। ବିନା ଔଷଧରେ ମଧ୍ୟ ଆମେ ହାଇ ବ୍ଲଡ଼ ପ୍ରେସରକୁ ଆମେ ନିୟନ୍ତ୍ରଣ ରଖିପାରିବା, ନିଜ କଣ୍ଟ୍ରୋଲ ରଖିପାରିବା।
ହୁଁ। ନିଜ କଣ୍ଟ୍ରୋଲରେ ନିଜେ ରଖିପାରିବା। ଆଜ୍ଞା, ଯଦି ଆମେ ସେଠି ଡାଇବେଟିସ୍ର କଥା ଆଲୋଚନା କରୁଛନ୍ତି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେମାନେ କେଉଁ ପ୍ରକାର ଯୋଗକୁ ଆପଣେଇ ନେବା ଉଚିତ?
ଡାଇବେଟିସ୍ ସେଇଭଳି ଗୋଟେ ସାଇକୋସୋମାଟିକ୍ ଡିଜର୍ଡର, ପାନକ୍ରିଆଟିକ୍ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଇନ୍ସୁଲିନ୍ ସିକ୍ରେସନ୍ କ୍ରୋନିକ୍।
କାରଣ ଏସବୁ ବହୁତ କ୍ରନିକ୍ ଡିଜିଜ୍, ବହୁତ ବର୍ଷ ବର୍ଷ ଧରି ଲାଗିକି ରହିଥାଏ। ଏହାର କୌଣସି ମାନେ କମ୍ପ୍ଲିଟ୍ ମାନେ ଆପଣ କ୍ୟୁର୍ ହେଇପାରିବେ ନାହିଁ।
ଆଜ୍ଞା,
ଡାଇବେଟିସ୍ ୱାନ୍ସ ହେଲା ମାନେ ତ ଇଏ ମାନେ ବହୁତ ଦିନ ଯେହେତୁ ଆମକୁ ମେଡ଼ିସିନ ନେବାକୁ ପଡ଼ିବ, ଇନହେଲର ନେବାକୁ ପଡ଼ିବ। କିନ୍ତୁ ଯଦି ଆମେ ଯୋଗ ମାଧ୍ୟମରେ ତାକୁ କଣ୍ଟ୍ରୋଲ କରୁଛନ୍ତି କିମ୍ବା ବାଲାନ୍ସ କରୁଛନ୍ତି, ତାହେଲେ ଆମେ ଯେଉଁ ମେଡ଼ିସିନ ଆମେ ଇନଟେକ୍ କରୁଛନ୍ତି ସେଟା କିଛି ମାତ୍ରାରେ କମ୍ ହେଇଯିବ। ତ ଯେଉଁ ଡାଇବେଟିକ୍ ପେସେଣ୍ଟ ମାନେ ଅଛନ୍ତି ସେମାନେ କେଉଁ ପ୍ରକାର ଯୋଗ ଆଉ ପ୍ରାଣାୟାମ କିମ୍ବା ଆସନ କରିବା ଉଚିତ?
ନିଶ୍ଚିତ। ଡାଇବେଟିସ୍ ପେସେଣ୍ଟମାନଙ୍କୁ ଆମେ ସ୍ପେଶାଲି ଧ୍ୟାନ ଦେଉଛୁ ତାଙ୍କର ଯୋଗ ଭିତରେ ସେମାନେ ତାଙ୍କର ଏଜ୍ ଫ୍ୟାକ୍ଟରକୁ ଦେଖିକିରି ଆମେ ସେଇଟା ଡିସିସନ୍ ନେଉ। ତଥାପି ଆମେ ସମସ୍ତଙ୍କୁ ଡାଇବେଟିସ୍ ରୋଗୀମାନଙ୍କୁ ଆମେ ଯୋଗ ମୁଦ୍ରା ଆସନ, ତା ସହିତ ଆମେ ତାଙ୍କୁ ଅଭ୍ୟାସ କରିବୁ ଶଶାଙ୍କ ଆସନ, ତା ସହିତ ମଣ୍ଡୁକା ଆସନ, ପ୍ରାଣାୟାମ ଭିତରେ କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ନାଡ଼ି ଶୁଦ୍ଧି ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ, ସର୍ବାଙ୍ଗ ଆସନ, ସୂର୍ଯ୍ୟ ନମସ୍କାର ମଧ୍ୟ ଡାଇବେଟିସ୍ ପାଇଁ ବହୁତ ବଢ଼ିଆ। କିନ୍ତୁ ଏସବୁ ପେସେଣ୍ଟକୁ ଦେଖିକିରି ଡିଲିଂସ୍ କରାଯାଏ ଯେ ତାଙ୍କ ଭିତରେ ଅଲଗା କିଛି କମ୍ପ୍ଲିକେସନ୍ ନାହିଁ କି, ଯଦି ଡାଇବେଟିସ୍ ସହିତ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ସହିତ ହାର୍ଟ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ତାଙ୍କର ଛାତିରେ ଷ୍ଟେଣ୍ଟ ଲାଗିଛି, ତେଣୁ ଆକୁ ଦେଖିକିରି ଡିସିସନ୍ ନିଆଯାଏ।
ହୁଁ। ଆଉ କ'ଣ ରୋଗ ଅଛି କି? ହୁଁ।
ତେଣୁ ଆମେ ଦର୍ଶକ ବନ୍ଧୁ ଅନୁରୋଧ କରିବୁ, ଯେତେବେଳେ କୌଣସି ଯୋଗ ଶିକ୍ଷା ଗ୍ରହଣ କରିବେ, ଜଣେ ଦକ୍ଷ ଅଭିଜ୍ଞ ଯୋଗଗୁରୁଙ୍କ ମାର୍ଗଦର୍ଶନ ହିଁ କରିବେ, ଏତିକି
ଜଣେ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ହିଁ କରିବା ଉଚିତ।
କରିବେ।
ମନେ ମନେ ଆମେ ଅନେକ ଅଛନ୍ତି ଘରେ ମଧ୍ୟ ମାନେ ସେମାନେ ଟିଭି ଦେଖିକି କିମ୍ବା କୌଣସି ୟୁଟ୍ୟୁବ ମାଧ୍ୟମରେ ଆଜିକାଲି ଯୋଗ ଦେଖିକି ସେମାନେ ନିଜେ ନିଜେ ପ୍ରାକ୍ଟିସ୍ କରିଦେଉଛନ୍ତି।
ମନେ ଗଲେ ଅସୁବିଧା ନା ନା। ହଁ, ଇନଫର୍ମେସନ୍ ପାଇଁ ବହୁତ ବଢ଼ିଆ, ବେଷ୍ଟ।
ଆଜ୍ଞା।
ଗଣମାଧ୍ୟମକୁ ସେଥିପାଇଁ ବହୁତ ଧନ୍ୟବାଦ, ଭାରତ ଗଣମାଧ୍ୟମକୁ, ଯେ ଯୋଗକୁ ଆଜି ଘରେ ଘରେ ପହଞ୍ଚେଇଛନ୍ତି। ଇନଫର୍ମେସନ୍ ପାଇଁ ବେଷ୍ଟ, କିନ୍ତୁ ଯଦି ଯୋଗକୁ ଅଭ୍ୟାସ କରିବା ନିଶ୍ଚିନ୍ତ ରୂପେ କରିବା ନା, ଯଦି ଗୁରୁଙ୍କ ମାର୍ଗଦର୍ଶନ କଲେ ଠିକ୍।
ଟେକ୍ନିକାଲି ଆମେ ତାକୁ ୟୁଜ୍ କରିବା ଉଚିତ ନୁହଁ।
ଭଲ।
ଆଜ୍ଞା, ଯଦି ଆମେ ମହିଳାମାନଙ୍କ କଥାକୁ ଆଲୋଚନା କରିବା, ମହିଳାମାନେ ଆଜିକାଲି ବହୁତ ମାନେ କାମ କରୁଛନ୍ତି, ମଲ୍ଟି ୱାର୍କିଂ ଓମେନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘର କାମ କରୁଛନ୍ତି, ବାହାର କାମ କରୁଛନ୍ତି, ସେଥିପାଇଁ ଆଜିକାଲି ମହିଳାମାନେ ମଧ୍ୟ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ମହିଳାମାନଙ୍କ ପାଇଁ କେଉଁ ଯୋଗ କଲେ ସେମାନଙ୍କ ପାଇଁ ବହୁତ ଭଲ ଆପଣ ଭାବୁଛନ୍ତି? କାରଣ ମହିଳାମାନେ ତ ଆଉ ବେଶୀ ଜିମ୍କୁ ଯାଇକି ନିଜର ଫିଟନେସ୍ ପ୍ରତି ବେଶୀ ସେମାନେ ବି ଆୱାର ନୁହନ୍ତି।
ୱାର୍କିଂ ଓମେନ୍ ନା
ବହୁତ ମହିଳା, ମେନ୍ କଥା ଆଜିକାଲି ପ୍ରୋବ୍ଲେମ୍ ହେଉଛି ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି।
ଆଜ୍ଞା ଆଜ୍ଞା
ତ ଯୋଗଟା ସେମାନଙ୍କୁ କେତେ ଲାଭ ଦେଇପାରିବ?
ମ୍ୟାମ୍, ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ, ସେଥିପାଇଁ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆଜିକା ଡେଟ୍ରେ ୱାର୍କିଂ ଓମେନ୍ ମାନଙ୍କ ଉପରେ ଦୁଇ ଆଡ଼ୁ ପ୍ରେସର ପଡ଼ୁଛି। ଗୋଟେ ଘରର ଚାପ, ଯେହେତୁ ଆମ ପରିବାର ବର୍ତ୍ତମାନ ଖଣ୍ଡିତ ହେଇକି ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲାଣି, ପରିବାର ଚାପ ପଡ଼ୁଛି, ତା ସହିତ ସେମାନେ ଯେଉଁ ଜାଗାରେ ଜବ୍ କରୁଛନ୍ତି ସେଠିକାର ଚାପ ପଡ଼ୁଛି।
ହୁଁ
ଏ ଦୁଇଟା ଯାକ ଚାପକୁ ଯଦି ସେମାନେ କାଉଣ୍ଟରାକ୍ଟ ନ କରିବେ, ଆଜିକା ଡେଟ୍ରେ ଓବିସିଟି, ହାର୍ଟ ଆଟାକ୍, ଡିପ୍ରେସନ୍, ଯାହା ରିପୋର୍ଟ ମିଳିଛି ଯେ ଭାରତରେ ପ୍ରତି 10 ଜଣ ସ୍ତ୍ରୀ ଲୋକମାନଙ୍କ ଭିତରୁ 3 ଜଣ ଲୋକ ଡିପ୍ରେସନ୍ ରୋଗରେ ଆକ୍ରାନ୍ତ।
ହୁଁ ହୁଁ
ତେଣୁ ଏଇ ଯେଉଁ ରୋଗ ବଢ଼ୁଛି, ଡିପ୍ରେସନ୍ ବଢ଼ୁଛି, ତା ଯେଉଁ ଓବିସିଟି ବଢ଼ୁଛି, ହାର୍ଟ ଡିଜିଜ୍ ବଢ଼ୁଛି, କ୍ୟାନ୍ସର, ଓଭାରିଆନ୍ ସିଷ୍ଟ, ଥାଇରଏଡ଼ ସମସ୍ୟା, ଇଏ ମହାମାରୀ ଭଳିଆ ମାଆମାନଙ୍କୁ ଆଜି କଷ୍ଟ ଦେଉଛି।
ଗ୍ରାସ କରୁଛି।
ହଁ, ତେଣୁ ତା ପାଇଁ ସବୁଠୁ ହେଉଛି ଯେମିତି ଆପଣ ଧ୍ୟାନ ରଖିକି ପ୍ରତିଦିନ ମୋବାଇଲଟାକୁ ରିଚାର୍ଜ କରୁଛନ୍ତି, ଲ୍ୟାପଟପ୍ଟାକୁ ରିଚାର୍ଜ କରୁଛନ୍ତି, ଆପଣଙ୍କର ଟିଭିଟାକୁ ରିଚାର୍ଜ କରୁଛନ୍ତି ପ୍ରତି ମାସରେ, ଟିକେ ହେଲ୍ଥ କନସିୟସ୍ ହେଇକି 24 ଘଣ୍ଟାରେ 24 ମିନିଟ୍ ନିଜ ସ୍ୱାସ୍ଥ୍ୟକୁ ରିଚାର୍ଜ କରନ୍ତୁ। ହଁ, ସ୍ୱାସ୍ଥ୍ୟକୁ ରିଚାର୍ଜ କରନ୍ତୁ,
ବହୁତ ଭଲ କଥା କହିଲେ। ମାନେ ସବୁ ଜିନିଷର ଗୋଟେ ମାନେ ଆମକୁ ରିଚାର୍ଜର ଆବଶ୍ୟକତା ରହିଛି।
ରିଚାର୍ଜ କରିବା ପ୍ରତିଦିନ ଆପଣ ଧ୍ୟାନ ଦେବେ 24 ମିନିଟ୍। ମୁଁ ଗୋଟେ ପ୍ୟାକେଜ୍ କରିଛି ବର୍ତ୍ତମାନ, ଗୋଟେ ନୂଆ ଟେକ୍ନିକ୍, 6 ମିନିଟ୍ ଆସନ, 6 ମିନିଟ୍ ପ୍ରାଣାୟାମ, 6 ମିନିଟ୍ ସୂର୍ଯ୍ୟ ନମସ୍କାର, 6 ମିନିଟ୍ ଧ୍ୟାନ। ଯଦି ଯେଉଁମାନେ ବ୍ୟସ୍ତବହୁଳ ଜୀବନ ରହୁଛନ୍ତି, ଯୋଗ ଫର୍ ବିଜି ପିପୁଲ୍ସ, ତାଙ୍କ ପାଇଁ ଆମେ ଗୋଟିଏ ମେସେଜ ଦେବୁ ଯେ ସେମାନେ 24 ଘଣ୍ଟାରେ 24 ମିନିଟ୍ ନିଜ ବଡି, ମାଇଣ୍ଡ, ସୋଲ୍କୁ ରିଚାର୍ଜ କରନ୍ତୁ।
ହୁଁ ହୁଁ
ତାପରେ ଦେଖିବେ ତାଙ୍କ ଜୀବନରେ ମାତ୍ର 7-8 ଦିନ ଭିତରେ ଚମତ୍କାରିତା ଆସିଯିବ, ଖୁସି ଆସିଯିବ, ତାଙ୍କ ବଡ଼ିରେ ଟକ୍ସିନ୍ ଲେଭେଲ୍ କମିବ, ଆଣ୍ଟିଅକ୍ସିଡାଣ୍ଟ ବଢ଼ିବ, ଫ୍ରି ରେଡିକାଲ୍ସ କମିବ, ବହୁତ ପ୍ରକାର ପରିବର୍ତ୍ତନ ସେ ନିଜେ ଅନୁଭବ କରିପାରିବେ,
ଆଚ୍ଛା, ପ୍ରତିଷେଧକ ଯୋଉ ଶକ୍ତିଟା ତାଙ୍କର ବଢିବ ଆଗ ଅପେକ୍ଷା।
ବହୁତ ବଢ଼ିବ। ଆପଣ ଯେତେ ଆଣ୍ଟିବାୟୋଟିକ୍, ଯେତେ ପ୍ରକାର ଏଲୋପାଥିକ୍ ମେଡ଼ିସିନ ଖାଇବେ, ତାହାଦ୍ୱାରା ଆପଣ ବଡ଼ିର ପ୍ରତିଷେଧକ ଶକ୍ତି କମି କମିଯିବ।
କମି କମିଯିବ।
କିନ୍ତୁ ଯୋଗ ମାଧ୍ୟମରେ ଆପଣ ପ୍ରିଭେଣ୍ଟିଭ୍ ପାୱାର ବଢ଼ିବ, ପ୍ରମୋଟିଭ୍ ପାୱାର ବଢ଼ିବ, କ୍ୟୁରେଟିଭ୍ ପାୱାର ବଢ଼ିବ। ଆଉ ସବୁଠୁ ବଡ଼ ହେଉଛି କନଫିଡେନ୍ସ ଲେଭେଲ୍, ଯେଉଁଟାକି ଆଜିକା ଡେଟ୍ରେ ବେଶୀ ଦରକାର। କର୍ପୋରେଟ୍ ୱିଙ୍ଗରେ ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଯେଉଁଟା କନଫିଡେନ୍ସ, ସେ କନଫିଡେନ୍ସଟା ଆସିବ କେବଳ ଯୋଗ ମାଧ୍ୟମରେ।
ଆଜ୍ଞା, ବହୁତ ଭଲ କଥା କହିଲେ। ବହୁତ ଜିନିଷରୁ ଆମକୁ ଯୋଗ ମାଧ୍ୟମରେ ମୁକ୍ତି ମିଳିପାରିବ।
ଆଜ୍ଞା,
ତେବେ ଆମକୁ ମିନିମମ୍ ଗୋଟେ ଦିନରେ କେତେ ସମୟ ଯୋଗ କରିବାର ଆବଶ୍ୟକତା ରହିଛି?
ମିନିମମ୍ ଆପଣ ମୁଁ ଯେଉଁ କଥା କହିଲି, ଗୋଟେ ହାଉସ୍ ମଦର ପ୍ରତିଦିନ କି ଯେଉଁମାନେ ୱାର୍କିଂ ଓମେନ୍, ସେମାନେ କମ୍ ସେ କମ୍ 24 ମିନିଟ୍ର ଯେଉଁ ପ୍ୟାକେଜ୍ ସେମାନେ କରିଲେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଯଦି ସେମାନେ ଅଧିକାରୁ ଅଧିକା 45 ମିନିଟ୍ ପ୍ରତିଦିନ କଲେ ସବୁଠୁ ବେଷ୍ଟ। ସେଥିରେ ପ୍ରାଣାୟାମ, ଧ୍ୟାନ, ସୂର୍ଯ୍ୟ ନମସ୍କାର, standing posture, sitting posture, prone, supine ଏସବୁ ଗୁଡ଼ାକ ରହିବ, ଯାହାଦ୍ୱାରା ତାଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଏବଂ ଆମେ ଏଇଟା ପ୍ରୁଫ୍ ଦେଉଛୁ, ଆପଣ ଏଇଟା କରିକିରି ନିଜର ବ୍ଲଡ଼ ଟେଷ୍ଟ ଗୁଡ଼ାକ କରନ୍ତୁ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରନ୍ତୁ, ରିପୋର୍ଟ ଦେଖନ୍ତୁ ଏବଂ ପୂର୍ବରୁ BMI, ବର୍ତ୍ତମାନ BMIକୁ ଗୋଟେ କମ୍ପାରେଟିଭ୍ ଷ୍ଟଡି କରନ୍ତୁ।
ଗୋଟେ
ଆମେ ପୁରା ଡାଇରେକ୍ଟ କହୁଛୁ, ଆହ୍ୱାନ ଜଣାଉଛୁ।
ହଁ, ନାଇଁ, ନିହାତି ଭାବରେ ଆଜି ତ ଯୋଗର ଏତେ ମାନେ ମୂଲ୍ୟ ବଢିଯାଇଛି, ଲୋକମାନେ ମଧ୍ୟ ଯୋଗକୁ ବହୁତ ଭଲ ପାଉଛନ୍ତି, ଆପଣେଇ ନେଉଛନ୍ତି।
ଆଜ୍ଞା, ଆଉ ସବୁଠାରୁ ଭଲ ହେଉଛି ମ୍ୟାମ୍, ଭାରତୀୟ ଜଳବାୟୁ ଏବଂ ଭାରତର ଯେଉଁ ଜନସଂଖ୍ୟା ଏବଂ ଭାରତର ଯେଉଁ ପରିବାର ବ୍ୟବସ୍ଥା ପାଇଁ ଗୋଟେ ସ୍ତ୍ରୀ ଲୋକଟି ପାଇଁ ସବୁଠୁ ବେଷ୍ଟ ହେଉଛି ସେ ଘରେ ବସିକିରି ଆରାମସେ ନିଜର ଛୋଟ ଘରେ ମଧ୍ୟ, LIG ଘରେ ମଧ୍ୟ ସେ ବସିକିରି ସେ ଯୋଗଟି ଅଭ୍ୟାସ କରିପାରିବ।
ଯୋଗଟି ଅଭ୍ୟାସ କରିପାରିବ।
ସେ ବାହାରକୁ ଯାଇକିରି ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଜିମ୍ ଏସବୁ ଯିବା ଅପେକ୍ଷା, ଯେଉଁ ଆଜିକା ଡେଟ୍ରେ ଯେଉଁ ନାରୀ ଅସଦାଚରଣ ବଢ଼ି ଚାଲିଛି, ସେ ଘରେ ଗୋଟେ ଝିଅଟେ ମାଆଟିଏ ବସିକି ମଧ୍ୟ କିଛି ଦିନ ଭଲ ଗୁରୁଙ୍କଠୁ ଶିଖିକିରି ସେ ଆରାମସେ ତାଙ୍କ ଘରେ ସେଇଟା ପ୍ରାକ୍ଟିସ୍ କରିପାରିବେ,
ଅଳ୍ପ ପଇସା ଖର୍ଚ୍ଚରେ ଅଳ୍ପ ସମୟରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବ ସିଏ।
ଅଧିକା ଲାଭ, ଅଧିକା ଲାଭ।
ଆଜ୍ଞା, ଯେମିତିକି ଆପଣ କହିଲେ ଆଜିକାଲି ସମସ୍ତେ ବହୁତ ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଅଫିସ୍ କାମ କରୁଛନ୍ତି, ଘର କାମ କରୁଛନ୍ତି। ଆମର ସେମିତି କିଛି ଯୋଗରେ ଅଛି କି ଗୋଟେ ସର୍ଟ ଟର୍ମ ଯୋଗ, ମାନେ ବର୍ତ୍ତମାନ ଆମକୁ ଘଣ୍ଟାଏ ଟାଇମ୍ ମିଳିଛି, ଆମେ ତା ଭିତରେ 5-10 ମିନିଟ୍ ଯୋଗ କରିଦେବା, ସେମିତି କିଛି ଯୋଗ ହେଇପାରିବ ଆଉ ସେଇଟା ଲାଭଦାୟକ ହେଇପାରିବ କି?
ବାସ୍ ଆଜ୍ଞା, ବାସ୍ ଟେକ୍ନିକ୍ ଅଛି, ସାଙ୍ଗେ ସାଙ୍ଗେ ଆପଣ କରିପାରିବେ।
ନାଇଁ, ମୁଁ ସାର୍ ଶୁଣିଛି ଯେ ସମସ୍ତେ କୁହନ୍ତି ଯୋଗ 6 ଘଣ୍ଟା ଖାଇବା ପୂର୍ବରୁ କରିବ କିମ୍ବା ଖାଇସାରିବାର 4 ଘଣ୍ଟା ପରେ କରିବ। ତ ସପୋଜ ଆମେ ଲଞ୍ଚ ଆୱାରରେ ଆମେ ଲଞ୍ଚ କରିସାରିଛନ୍ତି, ଆମକୁ ଆଉ ଅଧଘଣ୍ଟା ଫ୍ରି ମିଳୁଛି, ସେଇ ସମୟରେ ଆମେ ଯଦି କିଛି ଯୋଗ ଆମ ହେଲ୍ଥ ପାଇଁ କରିବାକୁ ଚାହିଁବା?
ବାସ୍ ବାସ୍, ମୁଁ ସେଇ ଜିନିଷଟା ବଢ଼ିଆ କୋଶ୍ଚିନ୍ ପଚାରିଲେ।
ଆପଣ ଖାଇସାରିବା ପରେ ଗୋଟେ ଆସନଟେ କରିପାରିବେ, ବଜ୍ରାସନ କରିପାରିବେ।
ହୁଁ
ଯଦି ଆପଣ ବଜ୍ରାସନ ମାନଙ୍କ ସୁବିଧା ପାଉନାହାନ୍ତି କରିବା ପାଇଁ, ଏଭଳି ଗୋଟେ ଜାଗାରେ ଅଛନ୍ତି, ତାହେଲେ ଆପଣ ଯେଉଁଠି ବସିଛନ୍ତି ବା ବସିଛନ୍ତି, ଯେକୌଣସି ସ୍ଥିତିରେ ଥାଆନ୍ତୁ, ଠିଆ ହେଇଛନ୍ତି, ତାହେଲେ ଆପଣ ଡିପ୍ ବ୍ରିଦିଂ ନେବେ।
ହୁଁ
ଆପଣ ବୈଜ୍ଞାନିକମାନେ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଶ୍ୱାସ ରୋଗ ବଢ଼ୁଛି, ଆମର ଯେଉଁ ଲଙ୍ଗସର କାପାସିଟି କମିବାର କାରଣ ହେଉଛି ଆମେ ବ୍ରିଦିଂ ପାଟର୍ନଟା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା।
ଆମ ଲଙ୍ଗସରେ ତିନିଟା ଲୋବ୍ସ ରହୁଛି, upper lobes, middle lobes, lower lobes. ଆମେ ଆଜିକା ଡେଟ୍ରେ ଯେଉଁ ବ୍ରିଦିଂ ନେଉଛୁ, ସେ କେବଳ ମିଡିଲ୍ ଲୋବ୍ସକୁ ହିଁ ଆକ୍ଟିଭେଟ୍ କରୁଛି। ଯାହା ବୈଜ୍ଞାନିକମାନେ କହୁଛନ୍ତି ଯେ ଲଙ୍ଗସର ଓନ୍ଲି 12% ୟୁଜ୍ କରୁଛୁ, 88% ଅନୟୁଜ୍ଡ ହେଇକି ପଡ଼ୁଛି।
ହୁଁ ହୁଁ
ସେଇଥିପାଇଁ ଆଜିକା ଡେଟ୍ରେ stress, depression, anxiety, neurological disorder ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେ ଟେକ୍ନିକ୍ଟେ କହୁଛୁ, ଆପଣ ଯେଉଁଠି ବି ବସନ୍ତୁ, ଠିଆ ହୁଅନ୍ତୁ, ବସ୍ରେ ଯାଆନ୍ତୁ, ଟ୍ରେନ୍ ଗାଡ଼ିରେ ଟ୍ରେନ୍ରେ ଯାଆନ୍ତୁ, ଠିଆ ହେଇକିରି ବସିକିରି ଆପଣ କ'ଣ କରିବେ ନା ଡିପ୍ ବ୍ରିଦିଂ ନେବେ। ଡିପ୍ ବ୍ରିଦିଂ ନେଲା ବେଳକୁ ଆପଣଙ୍କର ଶ୍ୱାସ ନେଲା ବେଳକୁ ପେଟଟି ଫୁଲିବ, ଶ୍ୱାସ ନେଲା ବେଳକୁ ପେଟ ଫୁଲିବ, ଶ୍ୱାସକୁ ଛାଡ଼ିଲା ବେଳକୁ ପେଟର ସଂକୋଚନ ହେବ, ଖାଲି ହେଇଯିବ।
ପେଟଟା ଖାଲି ହେଇଯିବ। ଆଜ୍ଞା।
ସିମ୍ପଲ୍ ଟେକ୍ନିକ୍ସ। ଆପଣ ସାଙ୍ଗେ ସାଙ୍ଗେ ଗ୍ୟାରେଣ୍ଟି ଦେବି, ଆପଣ ଯଦି ଗୋଟେ ମିନିଟ୍ ଏକୁ କରିବେ, ଆପଣ ସାଙ୍ଗେ ସାଙ୍ଗେ ଅନୁଭବ କରିବେ ଚମତ୍କାର ମାନସିକ ଶାନ୍ତି।
ହୁଁ ହୁଁ
ୟାଠୁ ସରଳ ଅବ୍ୟର୍ଥ ମାନସିକ ଶାନ୍ତି ପାଇଁ କିଛି ନାହିଁ।
ଆଜ୍ଞା, ବହୁତ ଭଲ କଥା କହିଲେ। ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି, ଯଦି ଆମେ କିଛି ଟେନସନ୍ ଅଛନ୍ତି, ଗୋଟେ ଦୀର୍ଘଶ୍ୱାସ ଆମେ ନିଜେ ନିଜେ ମଧ୍ୟ ନେଇଯାଆନ୍ତି।
ବାସ୍
ମାନେ ବହୁତ ଦିନରୁ ଆମେ ଏଇ ଜିନିଷଟା କରନ୍ତି, ହଁ, ମାନେ ଆମେ ଅଟୋମେଟିକ୍ ପାଟିରୁ ମଧ୍ୟ ମାନେ ଗୋଟେ ଏମିତି ଏଇ ହିସାବରେ ମଧ୍ୟ ଆମେ ନେଇଯାଆନ୍ତି, ଗୋଟେ ଡିପ୍ ବ୍ରେଥ୍ ନେଇଯାଆନ୍ତି ଯେ କ'ଣ ଗୋଟେ ହେଲା, ଆଉ ସେଇଠୁ ଆମକୁ ଟିକେ ମେଣ୍ଟାଲି ରିଲାକ୍ସ ମିଳେ।
ହଁ ହଁ, ବାସ୍ ବାସ୍ ବାସ୍,
ତାକୁ ଆମେ ଯଦି ଯୋଗ ମାଧ୍ୟମରେ ଆଉ ଟିକେ ଭଲ ଭାବରେ ଟିକେ ଆଲର୍ଟ ହେଇକି କରିବା, ତାହେଲେ ବହୁତ ଭଲ।
ଆଲର୍ଟ,
ମାନେ ଆଜ୍ଞା ଆଜ୍ଞା, ନିହାତି ଭାବରେ।
ଯାହା କୁହାଯାଏ ଯୋଗ is awareness, ସଚେତନତା। ବହୁତ ଲୋକ ବହୁତ କାମ କରୁଛନ୍ତି। ମୋତେ ଜଣେ ମା କୋଶ୍ଚିନ୍ ପଚାରିଲେ, କହିଲେ ବିଶ୍ୱରଞ୍ଜନ, ମୁଁ ବହୁତ କାମ କରୁଛି, ମୋ ପାଇଁ ଯୋଗର ଆବଶ୍ୟକତା ଅଛି କି? ମୁଁ କହିଲି ମା ଦେଖନ୍ତୁ, ଆପଣ ପରିବା କାଟିଲା ବେଳେ ଆପଣ କ'ଣ ଭାବୁଛନ୍ତି ନା ପରିବା କାଟିବି, ଲୁଗା କାଚିଲା ବେଳକୁ ଲୁଗା କାଚିବା ପରେ, ରୋଷେଇ କଲା ବେଳକୁ ରୋଷେଇ କରିବା ପରେ। ଆପଣ କେବେ ରୋଷେଇ କଲା ବେଳକୁ ଭାବିଛନ୍ତି କି ପରିବା କାଟିଲା ବେଳକୁ କି ଲୁଗା କାଚିଲା ବେଳକୁ ମୋ ଦେହ ଭଲ ରହୁ? ସେ କହିଲେ ନା, ମୁଁ ସେ ବିଷୟରେ କେବେ ଚିନ୍ତା କରେନି। କିନ୍ତୁ ଆପଣ ଯୋଗ କଲା ବେଳକୁ ଆପଣ ଗୋଟିଏ ଭାବନା ଯେ ମୁଁ କେମିତି ସୁସ୍ଥ ରହିବି, ମୋ ମନ କେମିତି ପ୍ରସନ୍ନ ରହିବ, ମୋର ଆଧ୍ୟାତ୍ମିକ ବିକାଶ ହେବ, ସେ ଭାବନାଟା ହିଁ ଆପଣଙ୍କୁ ରେଜଲ୍ଟ ଦେବ।
ହୁଁ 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 ଆଜ୍ଞା, ସେ ଯୋଉ ସକାରାତ୍ମକ ଚିନ୍ତାଧାରାଟା ହିଁ ଆମ ବଡି ଉପରେ ଭଲ ପଜିଟିଭ ପ୍ରଭାବ ପକାଇବ।
ଭାବନାଟା ହିଁ ରେଜଲ୍ଟ ଦେବ, ହିଁ ରେଜଲ୍ଟ ଦେବ। ଆଜ୍ଞା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ସକାରାତ୍ମକ ବିଚାର।
ଆଜ୍ଞା, ଆମେ ଯୋଗ ସହିତ ଆଉ ଗୋଟେ ପାର୍ଟ ରହିଛି ଥେରାପି, ଯେମିତିକି ଆମେ ଲାଫିଂ ଥେରାପି ହଉ କିମ୍ବା ମ୍ୟୁଜିକ୍ ଥେରାପି ହଉ, ଏସବୁ ଜିନିଷ ମଧ୍ୟ ତାର ଗୋଟେ ପାର୍ଟ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଥେରାପିର ଆବଶ୍ୟକତା କେତେ ମାତ୍ରାରେ ରହିଛି?
ହଁ, ଯୋଗକୁ ଗୋଟେ ଆମେ ଥେରାପି ଭାବରେ ଆମେ ସାରା ବିଶ୍ୱ ତ ବର୍ତ୍ତମାନ ଯୋଗକୁ ଥେରାପି ହିସାବରେ ଗ୍ରହଣ କରିଛି, WHO ଆକୁ ସ୍ୱୀକୃତି ଦେଇଛି। ଏବଂ ସୌଭାଗ୍ୟର କଥା, ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଗୋଟେ ଆୟୁଷର ଗୋଟେ ଯୋଗ ଗୋଟେ ଡିପାର୍ଟମେଣ୍ଟ ଖୋଲିଛି। ହଁ, ସେ ଡିପାର୍ଟମେଣ୍ଟ ମାଧ୍ୟମରେ ବର୍ତ୍ତମାନ ସବୁ ହସ୍ପିଟାଲ ଗୁଡ଼ାକରେ ଯୋଗର ଜଣେ ଥେରାପିଷ୍ଟ ରହିବେ ଏବଂ ସେମାନଙ୍କର ଯେଉଁ ମଲ୍ଟି ଯେଉଁ ଆୟୁଷର ତରଫରୁ ସେମାନେ ଗୋଟେ ଡିଜିଜ୍ ପର୍ସନ୍ ଆସିଲେ ସେଥିରେ ଯୋଗର ମଧ୍ୟ ପରାମର୍ଶ ନିଆଯିବ। ତେଣୁ ଯୋଗକୁ ସାରା ବିଶ୍ୱ ଥେରାପି ହିସାବରେ ଗ୍ରହଣ କରିସାରିଛି, ମେଡ଼ିକାଲ ସାଇନ୍ସ ମଧ୍ୟ ଗ୍ରହଣ କରିଛି। ଆଜି ଏମ୍ସ ଠାରୁ ଆରମ୍ଭ କରିକି ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ାକରେ ଯୋଗ ଥେରାପିଷ୍ଟ ମାନେ ମଧ୍ୟ ରହିଛନ୍ତି।
ଆଜ୍ଞା, ବହୁତ ଭଲ କଥା କହିଲେ। ଯେହେତୁ ଆମ ପାଖ ଯୋଗ ତ ଗୋଟେ ମାନେ କହିବି ଗୋଟେ ମାନେ ଭାଷ୍ଟ ମାନେ ସବଜେକ୍ଟ, ବହୁତ ମାନେ ପୁରାଣ ଯୁଗରୁ ଆମର ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଆଜ୍ଞା, ପୁରୁଣା ଆଜ୍ଞା, ପୁରୁଣା ବିଦ୍ୟା, ସବୁଠାରୁ ପୁରୁଣା ବିଦ୍ୟା, ଏଇ ବିଦ୍ୟାରୁ ସବୁ ଉତ୍ପନ୍ନ।
ଆଜ୍ଞା, ସେ କଣ ଯେମିତି ଓଲ୍ଡ is gold, ତାକୁ ଯେତେ ଆପଣ ଘଷିବେ ମାଜିବେ ତାର ଚମକଟା ସେତେ ବାହାରିକି ଆସିବ।
ଆଜ୍ଞା ଆଜ୍ଞା, ବହୁତ, ହଁ,
ଏବେ ସେଇ ପୁରୁଣା ଜିନିଷକୁ ଆମର ମାନେ ଯୁବକମାନେ କିମ୍ବା ୟଙ୍ଗ ମାସ୍ ମାନେ ଆପଣେଇ ନେଲେନି, ସମସ୍ତେ ଆପଣାଉଛନ୍ତି ଯୋଗକୁ।
ସମସ୍ତ।
ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଯୋଗ ସମ୍ପର୍କରେ ଅନେକ କିଛି ତଥ୍ୟ ଦେଲେ, ବହୁତ ନୂଆ ମଧ୍ୟ ବହୁତ କିଛି କହିଲେ।
ଆଜ୍ଞା,
ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମରୁ ବହୁତ କିଛି ଯୋଗ ମାଧ୍ୟମରେ ଶିଖିଥିବେ, ଯୋଗ ବିଷୟରେ ମଧ୍ୟ ବହୁତ କିଛି ଜାଣିଥିବେ। ଆପଣ ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମୁଁ ମଧ୍ୟ କାର୍ଯ୍ୟକ୍ରମ ଆସିଥିବା ଯୋଗୁଁ ମୁଁ ବହୁତ ଖୁସି। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଅନୁଷ୍ଠାନ ମଧ୍ୟ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେଉଁଭଳିଆ ଜୀବନ ଆଜି ଆମେ ବଞ୍ଚୁଛନ୍ତି, ଯେଉଁଭଳିଆ ଖାଦ୍ୟପେୟ ଲାଇଫଷ୍ଟାଇଲ୍ ଆମେମାନେ ବଞ୍ଚୁଛନ୍ତି, ଆମର ଶରୀର ଆମର ମନ କେଉଁ ଆଡ଼କୁ ଗତି କରୁଛି। ସବୁବେଳେ ସେଇ ନକାରାତ୍ମକ ଚିନ୍ତାଧାରା, ସବୁବେଳେ ସେଇ ନକାରାତ୍ମକ ଭାବନା ଭିତରେ ଆମେମାନେ ବୁଡ଼ିକି ରହୁଛନ୍ତି। କିନ୍ତୁ ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମ ଉପରେ, ଆମ ହାତରେ ରହିଛି। ଯଦି ଆମେ ଏକ ସୁସ୍ଥ ଶରୀର ବା ସୁସ୍ଥ ମନ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଗକୁ ଆପଣେଇ ନେବା ଉଚିତ। ଆପଣ ଶୁଣିଲେ ଆଜିର ଆଲୋଚନାରୁ ଯୋଗ ଆମ ପାଇଁ କେତେ ଲାଭଦାୟକ। ମୁଁ ଆଶା କରୁଛି ଆପଣମାନେ ଘରେ ଅଳ୍ପ ସମୟ ପାଇଁ ହଉ ପଛକେ ଯୋଗ ପ୍ରାକ୍ଟିସ୍ କରିବେ, ଯୋଗକୁ ଆପଣେଇ ନେବେ, ବିଭିନ୍ନ ପ୍ରକାର ପ୍ରାଣାୟାମ କରିବେ, ଆସନ କରିବେ ଏବଂ ତାପରେ ଫରକ କ'ଣ ନିଜେ ହିଁ ଅନୁଭବ କରିପାରିବେ। ଆଜି ସମୟ ହେଇଯାଇଛି, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।